କ'ଣ କରିବା କହିଲେ ସାଙ୍ଗମାନେ, ଏବେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲେ ବି ମାର୍କେଟ ଯଦି ଆପଣ ଯିବେ, 20 ଟଙ୍କାରେ ଆପଣଙ୍କୁ 6ଟି ଗୁପଚୁପ୍ ଦେଉଛି। ଆଉ ସିଏ ବି କ'ଣ ହେବ ଆମର, କେଉଁଠି ପଡ଼ିବ, ଆପଣମାନେ ଜାଣିପାରୁଥିବେ। ତେଣୁକରି ଆପଣମାନେ ଭାବିବେ, ଯଦି ମୁଁ 20 ଟଙ୍କାରେ ଖାଇବି, ମୋର ଛୋଟ ଛୁଆଟା ସାଙ୍ଗରେ ଯାଇଛି, ସିଏ 10 ଟଙ୍କାର ଖାଇବ, ସିଏ 20 ଟଙ୍କାରୁ 30 ଟଙ୍କା ମଧ୍ୟ ହେବ, ତାର 20 ଟଙ୍କାରେ ବି ହେବନି। ତେଣୁକରି ତୁମେ ଯେତିକି ଖାଇବ ସେ ସେତିକି ଖାଇବ, ଆଉ କମ୍ପ୍ରମାଇଜ୍ ବିଲକୁଲ ବି ନାହିଁ। ତେଣୁକରି ଗୋଟିଏ ଗୁପଚୁପ୍ ପାର୍ଟି ପାଇଁ ମା ଝିଅ ସ୍ଥିର କଲୁ। ଆଉ ଗୁପଚୁପ୍ ପାର୍ଟି ପାଇଁକି ମା ଝିଅ ମିଶିକି ଯାଇକି ଗୁପଚୁପ୍ ଖୋଳ ନେଇ ଆସିଲୁ। ଘରେ କେମିତି କ'ଣ ବନେଇବୁ ବୋଲି ଭାବୁଥିଲୁ, କିନ୍ତୁ ଘରେ ବନେଇଲେ କେତେବେଳେ ପାମ୍ପୁଡ଼ି ହେଉଛି ତ ଆଉ କେତେବେଳେ ପୁରୀ ହେଇଯାଉଛି। ତେଣୁକରି ଗୁପଚୁପ୍ର ଖୋଳ ନେଇ ଆସିଲୁ ଆଉ ତାକୁ ତେଲରେ ଭଲ ଭଲ କରି କଡ଼କା କରିକି ଛାଣିଦେଲୁ। ଛାଣି ସାରିଲା ପରେ ଆଳୁ ମଧ୍ୟ ତା ଦେହରେ ସିଝେଇ ଦେଲୁ, କାହିଁକିନା ଗୋଟେ ଆଳୁ ପୁଣି ମା ଝିଅ କଥା ହେଲୁ କି ଆଳୁ ବି ଦେଲେ ଟିକେ ଟିକେ ଦେଉଛନ୍ତି ମାର୍କେଟରେ। ତେଣୁକରି ଫୁଲ୍ ଫୁଲ୍ ଆଳୁ ଦେବା ଆଉ ଫୁଲ୍ ଖଟା ପାଣି ଦେଇ ଗୋଟେ ପୁରା ବଢ଼ିଆ ପାର୍ଟି ଗୁପଚୁପ୍ର କରିବା। ତେଣୁକରି ଆଳୁ ପୁରା 5ରୁ 7ଟି ଖଣ୍ଡେ ସିଝେଇଲୁ, ଯେମିତି ମନ ଖୁସି କରି କଡ଼େଇ ଗୁପଚୁପ୍, ତା ସାଙ୍ଗେ ପୁରା ଆଳୁ ଗୋଟାଏ କଂସା ଚକଟା ହେବ ଭଲସେ। ଆଳୁ ଚକଟା ପାଇଁ ଆମେ ଟିକେ ନେଇଯାଇଥିଲୁ କଞ୍ଚା ମାନେ ଲେମ୍ବୁ ଗୋଟେ ଆଉ କିଛି ବୁଟ, ତା ସାଙ୍ଗେ ମାନେ କଞ୍ଚା ପିଆଜ ଟିକେ କାଟିକି ନେଇଥିଲୁ ଆଉ ଟିକେ କଞ୍ଚା ଲଙ୍କା, ତା ସାଙ୍ଗେ ଟିକେ ଖଟା ଲାଗିବ ବୋଲିକି ଟିକେ ଯେଉଁ ଜଲଜିରା ଗୁଣ୍ଡରୁ ଟିକେ ବି ତା ଦେହରେ ମିଶାଇଦେଲୁ। ସଭା ଲାଷ୍ଟରେ ଟିକେ ଲଙ୍କା ଗୁଣ୍ଡ ଦେଇକିରି ଆଳୁଟାକୁ ଗୋଟେ ବଢ଼ିଆ ସୁନ୍ଦର ମସଲା ବନେଇଦେଲୁ ଆଳୁକୁ। ତା ଭିତରେ ଖଟା ପାଣି ବି ବନେଇବାର ଅଛି। ଖଟା ପାଣି ପାଇଁ ଆମେ ରେଡ଼ି କରିଦେଇଥିଲୁ। କ'ଣ ପାଇଁ ଖଟା ପାଣିରେ ଟିକେ ଖଟା ପକାଇଥିଲେ ହେଇଥାନ୍ତା, କିନ୍ତୁ ଖଟା ଆଉ ଦେହରେ ଯାଉନି, ଆଉ ଗରମ ତ କେଉଁ ଭଳିଆ ହେଉଛି ଆପଣମାନେ ସମସ୍ତେ ଜାଣିଥିବେ। ଆଳୁ ପ୍ରିପେୟାର ପରେ ମା ଝିଅ କ'ଣ କଲୁ ନା ଲେମ୍ବୁ ପତ୍ର ଯାଇକି 5 6ଟି ଆଣିଲୁ, କାହିଁକିନା ଲେମ୍ବୁ ପତ୍ରର ଫ୍ଲେଭର୍ ବାସ୍ନା ବହୁତ ହି ବଢ଼ିଆ। ତେଣୁକରି ଏପଟେ ଆଳୁ ଚକଟା ପରେ ଲେମ୍ବୁ ପତ୍ର ଆଣିକି ଗୋଟେ ପାଣି ଦେହରେ ପକାଇଦେଲୁ। ତା ସାଙ୍ଗେ 5ରୁ 6 ପ୍ୟାକେଟ୍ ଖଣ୍ଡେ ଜଲଜିରା ଗୁଣ୍ଡ ତା ଦେହରେ ପକାଇଦେଲୁ। ଆପଣ ବି ଥରେ କରିକି ଦେଖନ୍ତୁ, ଜଲଜିରା ଗୁଣ୍ଡରେ ମାନେ ଖଟା ପାଣି ଏତେ ଟେଷ୍ଟ ଲାଗୁଛି, ଆପଣ ଭାବିପାରିବେନି। ଥରେ ଟେଷ୍ଟ କଲେ ହିଁ ଜାଣିବେ। ଆଉ ଦେହ ବିଲକୁଲ ବି ଖରାପ ହେବନି, ଯାହା ବି କିଛି ଖାଇଥିବେ ଆରାମସେ ଡାଇଜେସନ୍ ଆପଣଙ୍କର ହେଇଯିବ। ତେଣୁକରି ଏଠି ତ ଆଳୁ ଚକଟାଟି ଆମର କମ୍ପ୍ଲିଟଲି ହେଇସାରିଥିଲା। ତାପରେ ଖଟା ପାଣି ରେଡ଼ି କରିବାକୁ ଚାଲିଲୁ। ଦେଖନ୍ତୁ କେମିତି ମୁଁ କ'ଣ କରୁଛି। ଲେମ୍ବୁ ପତ୍ର ପକାଇଦେଲି ଆଉ 2ଟା ଖଣ୍ଡେ ଲେମ୍ବୁ ତା ଦେହରେ ଚୁପୁଡ଼ି ଦେଲି। ଆଉ ଲେମ୍ବୁ ବି ଦେହ ପାଇଁ କିଛି ମାନେ ଖରାପ ନୁହଁ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ଲେମ୍ବୁ ଚୁପୁଡ଼ି ସାରିଲା ପରେ ଜଲଜିରା 4ରୁ 5 ପ୍ୟାକେଟ୍ ଜଲଜିରା, ଯେପର୍ଯ୍ୟନ୍ତ ଖଟା ଲାଗିବ ସେଇ ପର୍ଯ୍ୟନ୍ତ ଆମେ ତା ଦେହରେ ଜଲଜିରା ପକାଇ ଚାଲିଲୁ। ଯେତେବେଳେ ଆମକୁ ଟିକେ ଖଟା ଲାଗିଲା, ସେତିକି ଜଲଜିରାରେ ଛାଡ଼ିଲୁ। ମାନେ ଆପଣଙ୍କୁ ଟେଷ୍ଟ ହିସାବରେ, ଯେଉଁ ହିସାବରେ ଜଲଜିରାଟି ଭଲ ଲାଗିବ, ମାନେ ଅଧିକା ଜଲଜିରା ବହୁତ ଖଟା ପାଣି ଯଦି ଦରକାର ଥିବ, ତେଣୁକରି ଜଲଜିରା ବେଶୀ ପକାଇବେ। ଆମେ 4ରୁ 5 ପ୍ୟାକେଟ୍ ମାଝ ନେଇଥିଲୁ। ଆଉ ଟିକେ ଲୁଣ, ତା ସାଙ୍ଗେ ଟିକେ ଲଙ୍କା ଗୁଣ୍ଡ, ଘରେ ଜିରା ଲଙ୍କା ଚୁନା ମୁଁ ହିଁ ନିଜେ ବନେଇଥିଲି, ସବୁ ପକାଇକି ଟିକେ କଞ୍ଚା ଲଙ୍କା ପକାଇଦେଲି, କାହିଁକିନା ବହୁତ ସୁନ୍ଦର ବାସ୍ନା ହେବ। ତାକୁ ହାତରେ ମୁଁ ଦଳିଥିଲି, ବିଶ୍ୱାସ କରିବେନି, ମୋ ହାତ 2 ଦିନ ପର୍ଯ୍ୟନ୍ତ ଜଳିଥିଲା, ରାତି ସାରା ହିଁ ମୋ ହାତ ଜଳିଥିଲା, କିନ୍ତୁ ଖଟା ପାଣିଟା ପୁରା ୱାଓ ହିଁ ହେଇଥିଲା। ମୋ ଝିଅର ବି ପସନ୍ଦ, ମୋର ବି ପସନ୍ଦ। ସବୁ କିଛି ରେଡ଼ି କରିସାରିଲା ପରେ ଗୋଟେ ଫୋନ୍ ଗଲା ତା ବାପାଙ୍କ ପାଖକୁ, ଆସିବ କି ଖାଇବାକୁ? ସେ କହିଲେ ତାହେଲେ ମୁଁ ଯାଇକି ପହଞ୍ଚୁଛି, କିନ୍ତୁ ତାଙ୍କର ଗୋଟିଏ ଭୋଜି ଥିଲା, ସେ ପଳେଇଥିଲେ ଖାଇବାକୁ। ଆମେ ମା ଝିଅ ପୁରା ଗୁପଚୁପ୍ ଦବେଇକି ଖାଇଥିଲୁ, ମାନେ ମନ ଖୁସି କରିକି। ମାର୍କେଟରେ ତ ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ସୁନ୍ଦର ଆଳୁ ଚକଟା ଆଉ ବୁଟ ମଧ୍ୟ ପଡ଼ିକି ଆହୁରି ସାଇଡ଼୍ରେ ରଖାହେଇଛି। ଆଉ ଝିଅ ମୋର କେମିତି ଗୁପଚୁପକୁ ଟକ୍ ଟାକ୍ ଟକ୍ ଟାକ୍ ଭାଙ୍ଗିକି ଆରମ୍ଭ କରିଦେଲା ଖାଇବାକୁ। ମା ଝିଅ ମନ ଖୁସିରେ ଗୁପଚୁପ୍ ସେଦିନ ଖାଇଥିଲୁ। ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା ହେଉଛି ନା, ଏମିତି ହିଁ ଘରେ ବନେଇ ଖାଆନ୍ତୁ। ଏ ମାର୍କେଟରେ 20-30 ଟଙ୍କାରେ କିଛି ବି ମାନେ ପେଟ ପୁରିବ ନା ପାଟି ପୁରିବ, କିନ୍ତୁ ପଇସା ସବୁ ଚାଲିଯିବ। ତେଣୁକରି ଏମିତିଆ ଗୁପଚୁପ୍ ଗୋଟେ ଘରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ବହୁତ ସୁନ୍ଦର ପ୍ରୋସେସ୍ରେ ମୁଁ ଦେଖେଇଛି, ପୁରା ଇଜି। ଘରେ ଆପଣମାନଙ୍କୁ ଯାହା କିଛି ଆଭେଲେବୁଲ୍ ଥିବ ସେଇଥିରେ ହିଁ ଗୁପଚୁପ୍ ବନେଇ ଖାଇପାରିବେ। ଖୋଳ ବି ମଧ୍ୟ ମାର୍କେଟରେ 30ରୁ 40 ଟଙ୍କା ମଧ୍ୟରେ ପେଟ ଫୁଲ୍ ଖୋଳ ମିଳିଯିବ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଭଲରେ ରୁହନ୍ତୁ ସମସ୍ତେ।